ପ୍ରକୃତରେ ଦିଲ୍ଲୀର ସେ କିଏ ବ୍ୟକ୍ତି ଯିଏ ଗୋ ସୁରକ୍ଷା ବିଲ୍କୁ ବନ୍ଦ କରିଛନ୍ତି, ଯିଏ ବିଜେପି ଭିତରେ ଥାଇକି ଗୋ ସୁରକ୍ଷା ବିଲ୍କୁ ଅଟକେଇଛି? ପୃଥ୍ୱୀରାଜ ହରିଚନ୍ଦନ ନିଜ ମୁହଁ ଖୋଲନ୍ତୁ। କିଏ ସେ ଅଦୃଶ୍ୟ ଶକ୍ତି ଯିଏ ବର୍ତ୍ତମାନ କଣ୍ଟା ହେଇଯାଇଛି ଗୋ ସୁରକ୍ଷା ବିଲ୍ରେ? କିଏ ନା କିଏ ଗୋଟେ ମୋହନ ମାଝୀ ସରକାର ବିରୁଦ୍ଧରେ ବିଜେପି ଭିତରେ ଥାଇକି କାମ କରୁଛି, ବିଭୀଷଣର ଭୂମିକା ନିର୍ବାହ କରୁଛି, କଳା ପାହାଡ଼ର ଭୂମିକା ନିର୍ବାହ କରୁଛି। ସେ ଖଳନାୟକ କିଏ ଯିଏ ଲୋକ ମୋହନ ମାଝୀଙ୍କ ଠାରୁ ମଧ୍ୟ ବଳିଆନ, ସିଏ ଆଜି ଗୋ ସୁରକ୍ଷା ବିଲ୍କୁ ଅଟକେଇ ଦେଇଛନ୍ତି।
ଗୋ ସୁରକ୍ଷା ଆଇନ ପାଇଁ ଗୋପୁତ୍ରମାନେ ଆମରଣ ଅନଶନରେ ବସିଥିବା କଥା ଆମେ କହୁଥିଲୁ, ଦେଖାଉଥିଲୁ, କିନ୍ତୁ ବାବା ଯାହାକୁ କୁହାଯାଉଛି ଲଙ୍ଗୁଇ ବାବା, ସିଏ ଆସି ବସିଛନ୍ତି, ଏମାନଙ୍କ ସାଥ ଦେଇଛନ୍ତି, କାହିଁକିନା ସିଏ ମଧ୍ୟ ହୃଦୟଙ୍ଗମ କରୁଛନ୍ତି ଏଭଳି ଗୋଟେ ଆଇନ ଆସିବା ଦରକାର। ବାବା, କାହିଁକି ଆଜି ଯୋଗ ଦେବାକୁ ପଡ଼ିଲା? ଏଭଳି ଗୋଟିଏ ଘଟଣା କାହିଁକି ସାମ୍ନାକୁ ଆସିଲା ଯେ ସରକାର ଏପର୍ଯ୍ୟନ୍ତ ଶୁଣୁନାହାନ୍ତି ଏମାନଙ୍କ କଥା? କେଉଁଠି ଅଭାବ ରହୁଛି?
ବର୍ତ୍ତମାନ କଥା ହେଉଛି ଲୋକ ସରକାର ଶୁଣୁନାହାନ୍ତି ବୋଲି କଥା ନୁହେଁ। କଥା ହେଉଛି ବର୍ତ୍ତମାନ ବିଜେପି ଭିତରେ ଯେଉଁ ସଂଘର୍ଷ ଚାଲିଛି ଯେ ଗୋଟେ ନିଜ ପୁଅ ଆଉ ସାବତ ପୁଅ। ଗୁଜୁରାଟ ବିଜେପି କ'ଣ ନିଜ ପୁଅ? ଗୁଜୁରାଟ ବିଜେପି ସରକାର ଗୋ ସୁରକ୍ଷା ବିଲ୍ ପାସ୍ କଲା, ତାହେଲେ ଓଡ଼ିଶା ବିଜେପିର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଲୋକଙ୍କ ସରକାର, ସିଏ ଯେତେବେଳେ ହୃଦବୋଧ କଲେ ଯେ ଗୋପୁତ୍ରମାନେ ଅନଶନରେ ବସିଛନ୍ତି, ତାଙ୍କ ଅନଶନ ବନ୍ଦ କରିକି ପ୍ରତିଶ୍ରୁତି ଦେବା ପାଇଁ ଓଡ଼ିଶା ସରକାରର ମୁଖ୍ୟ ସଚେତକ ଏକାମ୍ରର ବିଧାୟକ ବାବୁ ସିଂ, ବ୍ରହ୍ମଗିରିର ବାଘୁଣୀ ଉପାସନା ମହାପାତ୍ର, ଭଦ୍ରକର ଚନ୍ଦୁନନା, କେନ୍ଦ୍ରାପଡ଼ାର ଦୁର୍ଗା ବାବୁ ଏବଂ ଏଇ 7 ଜଣ ବିଧାୟକ ଆସିଲେ, ଧର୍ମଶାଳାର ହିମାଂଶୁ, ଏବଂ ଏମାନେ ଆସିଲା ପରେ ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖକୁ ଯାଇକି କଥାଟା ଅଟକିଲା। ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ କହିଲେ ଯେ ଆମେ ହିନ୍ଦୁତ୍ୱର ସରକାର, ଆମେ ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ଫେବୃଆରୀ ମାସରେ ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ ଏ ବିଲ୍ ପାସ୍ କରିଦେବୁ। କିନ୍ତୁ କିଏ ସେ ଅଦୃଶ୍ୟ ଶକ୍ତି ଯିଏ ବର୍ତ୍ତମାନ କଣ୍ଟା ହେଇଯାଇଛି ଗୋ ସୁରକ୍ଷା ବିଲ୍ରେ? ସିଏ କ'ଣ ଚାହୁଁଛି ଯେ ମୋହନ ମାଝୀଙ୍କୁ ବଦନାମ କରିବା ପାଇଁ, ଗୋପୁତ୍ରମାନଙ୍କୁ କଷ୍ଟ ଦେବା ପାଇଁ, ଜଗନ୍ନାଥ ଧାମର ମର୍ଯ୍ୟାଦାକୁ ଅପମାନିତ କରିବା ପାଇଁ, ଏକାମ୍ର କ୍ଷେତ୍ରର ମର୍ଯ୍ୟାଦାକୁ ଅପମାନିତ କରିବା ପାଇଁ? ବର୍ତ୍ତମାନ ଯଦି ଗୋପୁତ୍ର କେତେ ଜଣ ଏଠାରେ ଅଛନ୍ତି, କିନ୍ତୁ ଯେଉଁ ଏଇ ଯେଉଁ 7 ଜଣ ବିଧାୟକ, ଜଣେ ଆଇନ ମନ୍ତ୍ରୀ, ଜଣେ ମୁଖ୍ୟମନ୍ତ୍ରୀ, ଏମାନଙ୍କ ଠାରୁ କିଏ ସେ ବ୍ୟକ୍ତି ଶକ୍ତିଶାଳୀ ଖଳନାୟକ କଳାପାହାଡ଼ ଯିଏ ବିଜେପି ଭିତରେ ରହି ବିଜେପି ବିରୁଦ୍ଧରେ କାମ କରୁଛି? ଏଇ ଗୋ ସୁରକ୍ଷା ବିଲ୍ ଆଣିବା ପାଇଁ ମନା କିଏ କରୁଛି? ଆରଏସ୍ଏସ୍ ମନା କରୁଛି ନା ବିଶ୍ୱ ହିନ୍ଦୁ ପରିଷଦ ମନା କରୁଛି ନା ବଜରଙ୍ଗ ଦଳ ମନା କରୁଛି ନା ସମାଜର ହନୁମାନ ମନ୍ଦିରରେ ହନୁମାନ ମନା କରୁଛନ୍ତି ନା ଜଗନ୍ନାଥ ମହାପ୍ରଭୁ ମନା କରୁଛନ୍ତି ନା ଲିଙ୍ଗରାଜ ମହାପ୍ରଭୁ ମନା କରୁଛନ୍ତି? ଗୋମାତାର କଥା ଯେତେବେଳେ ଆମେ ଚିନ୍ତା କରିବା, ଗୋବର୍ଦ୍ଧନ ପୀଠର କଥା କହିବା, ଓଡ଼ିଶାରେ ଜଗନ୍ନାଥଙ୍କ ମାଟିରେ ଗୋବର୍ଦ୍ଧନ ପୀଠ ଆଦିଗୁରୁ ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଥିଲେ, ଗୋମାତା ପ୍ରତି ସମର୍ପିତ ଭାବନା। ଆଉ ବର୍ତ୍ତମାନର ସରକାର ଯେତେବେଳେ ଭାଷଣରୁ ଆରମ୍ଭ ହେଉଛି ଜୟ ଜଗନ୍ନାଥ ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ, କିନ୍ତୁ ସେ ଖଳନାୟକ କିଏ ଯିଏ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଠାରୁ ମଧ୍ୟ ବଳିଆନ, ସିଏ ଆଜି ଗୋ ସୁରକ୍ଷା ବିଲ୍କୁ ଅଟକେଇ ଦେଇଛନ୍ତି। ଯାହା ବାହାରୁ ଦେଖାଯାଉଛି ତା ଭିତରର କଥା ନୁହେଁ। କିଏ ନା କିଏ ଗୋଟେ ମୋହନ ମାଝୀ ସରକାର ବିରୁଦ୍ଧରେ ବିଜେପି ଭିତରେ ଥାଇକି କାମ କରୁଛି। ଯେତେବେଳେ ଗୋପୁତ୍ରମାନେ ଗୋମାତା କହୁଛନ୍ତି, ଏହା ଆମର ବ୍ୟକ୍ତିଗତ ପେଟର କଥା ନୁହେଁ, ଏହା ସମସ୍ତ ଓଡ଼ିଶାବାସୀ, ସମସ୍ତେ ଗୋମାତାଙ୍କର ପ୍ରତି ସମର୍ପିତ ଥିବା ବ୍ୟକ୍ତିମାନଙ୍କର ହୃଦୟର କଥା। ଆଜି ଯଦି ଏ ସରକାରର ଭାବଭଙ୍ଗୀ ଦେଖିବା, ଗୃହନଗର ଉନ୍ନୟନ ମନ୍ତ୍ରୀଙ୍କ କ୍ୱାର୍ଟରରେ ରାଧେ ରାଧେ ଲେଖା ହେଇଛି, ଘର ଭିତରେ ଗାଈ ପାଳନ କରୁଛନ୍ତି। ଖଣି ମନ୍ତ୍ରୀଙ୍କ କଥା ଦେଖିବା, ଖଣି ମନ୍ତ୍ରୀଙ୍କ କ୍ୱାର୍ଟର ଭିତରେ ହନୁମାନ ମନ୍ଦିର ପ୍ରତିଷ୍ଠା ହେଇଯାଇଛି। ଗୋ ଚାଲାଣକୁ ରୋକି ରୋକି ଆଜି ଖଣି ମନ୍ତ୍ରୀ ହେଇଗଲେ ସିଏ। ସିଏ କାହିଁକି ଚୁପ୍ ରହିଛନ୍ତି? ରାଧେ ରାଧେ ଲେଖିଥିବା ଗୃହନଗର ଉନ୍ନୟନ ମନ୍ତ୍ରୀ କାହିଁକି ଚୁପ୍ ରହିଛନ୍ତି? ଗୋକୁଳାନନ୍ଦ ମଲ୍ଲିକ ବୋଲି କୁହାଯାଉଛି, ଯିଏ ପଶୁ ସମ୍ପଦର ମନ୍ତ୍ରୀ ଅଛନ୍ତି, ସିଏ କାହିଁକି ଚୁପ୍ ରହୁଛନ୍ତି? ଏମାନେ କ'ଣ ଚାହୁଁନାହାନ୍ତି ଗୋ ସୁରକ୍ଷା ବିଲ୍ ଆସୁ ନା ୟା ପଛରେ ଆଉ କ'ଣ ଷଡ଼ଯନ୍ତ୍ର ଅଛି? କ'ଣ ତମର କ୍ଷମତା ମୋହ ମାୟାକୁ ତମେ ନିଜକୁ ନିଜେ ନିଜର ଚିନ୍ତାଧାରାକୁ ବିକ୍ରି କରିଦେଲ କି? ତମେ ମାନେ ବର୍ତ୍ତମାନ କଂଗ୍ରେସ ବିଜେଡି ଠାରୁ ମଧ୍ୟ ହୀନ ହେଇଗଲା ଭଳିଆ ଅବସ୍ଥା ଆସିଛି। ତେଣୁକରି ତମମାନଙ୍କର ଯିଏ ପ୍ରକୃତ ଶତ୍ରୁ, ଯିଏ ବିଜେପି ଭିତରେ ଥାଇକି ଗୋ ସୁରକ୍ଷା ବିଲ୍କୁ ଅଟକେଇଛି, ପୃଥ୍ୱୀରାଜ ହରିଚନ୍ଦନ ନିଜ ମୁହଁ ଖୋଲନ୍ତୁ। ପ୍ରକୃତରେ ଦିଲ୍ଲୀର ସେ କିଏ ବ୍ୟକ୍ତି ଯିଏ ଗୋ ସୁରକ୍ଷା ବିଲ୍କୁ ବନ୍ଦ କରିଛନ୍ତି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଗୋ ସୁରକ୍ଷା ବିଲ୍ ତ ବିଧାନସଭାରେ ପାସ୍ ହେବ, ଲୋକସଭାର ଆବଶ୍ୟକତା ନାହିଁ। ଓଡ଼ିଶାରେ 20 ଜଣ ସାଂସଦ ଅଛନ୍ତି ଭାରତୀୟ ଜନତା ପାର୍ଟିର, 147 ଭିତରୁ ସରକାର ବିଜେପିର, ତାହେଲେ ଇଏ ପଛରେ ଯେଉଁ ଗୋଟିଏ ବ୍ୟକ୍ତି କିଏ ଯିଏ ଗୋ ସୁରକ୍ଷା ବିଲ୍କୁ ବନ୍ଦ କରିକି ବିଶ୍ୱାସଘାତକତା କରୁଛି, ବର୍ତ୍ତମାନ ବିଭୀଷଣର ଭୂମିକା ନିର୍ବାହ କରୁଛି, କଳାପାହାଡ଼ର ଭୂମିକା ନିର୍ବାହ କରୁଛି, ତାହା ଲୋକଲୋଚନକୁ ଆସିବା ଦରକାର। ଆଉ ଯେତେ ପର୍ଯ୍ୟନ୍ତ ଗୋ ସୁରକ୍ଷା ବିଲ୍ ଆସିନି, ଅହିଂସା ପରମ ଧର୍ମ, ଧର୍ମାର୍ଥ ହିଂସା ତଥୈବ ଚ, ଗୋପୁତ୍ରମାନେ ହାରିବାର ପ୍ରଶ୍ନ ଉଠୁନି। ଯେଉଁଦିନ ସରକାର ପ୍ରତିଶ୍ରୁତି ଦେଲେ ସେଇଦିନ ଠାରୁ ଗୋପୁତ୍ରମାନେ ଜିତି ସାରିଲେଣି। ବର୍ତ୍ତମାନ ବିଜୟର ଧ୍ୱଜ ଗାଁ ଗାଁରେ ଉଡ଼ିବ। ଆବଶ୍ୟକ ପଡ଼ିଲେ ଏଇ ତ 2 ବର୍ଷ ଭିତରେ 7ଟି ମୁଣ୍ଡ ଗଡ଼ିଛି ଓଡ଼ିଶାରେ, ଏବଂ ଗୋଟେ ମୁସଲମାନ ମରିଗଲା ବୋଲି ହାଇଦ୍ରାବାଦରୁ ମୁସଲମାନ ପଳେଇ ଆସିଲେ। ସେ ହାଇଦ୍ରାବାଦରୁ ଆସନ୍ତୁ କି ଇରାକରୁ ଆସନ୍ତୁ କି ଇରାନରୁ ଆସନ୍ତୁ, ସବୁ ମୁସଲମାନ ଦେଶ ମିଶିକି ଆସିଲେ ମଧ୍ୟ ଏ ଜଗନ୍ନାଥ ଦେଶର ମାଟି, ଇଏ କଳିଙ୍ଗା ସାହସିକା କଳିଙ୍ଗ ଯୁଦ୍ଧ ଲଢ଼ିଥିବା ଓଡ଼ିଆ ଯୁବକ ଯିଏ ଚଣ୍ଡାଶୋକକୁ ଧର୍ମାଶୋକ କରିବାର କ୍ଷମତା ରଖୁଛି, କସ୍ମିନ କାଳେ ଗୋମାତାର ସୁରକ୍ଷାର ଅବହେଳାକୁ ବରଦାସ୍ତ କରିବନି, ମୁଣ୍ଡ ପରେ ମୁଣ୍ଡ ଗଡ଼ିବ। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, 2 ବର୍ଷ ଭିତରେ ମୋହନ ମାଝୀଙ୍କ ସରକାରରେ 52ଟି ଦଙ୍ଗା ହେଇଛି, ଆଉ ସେ ଦଙ୍ଗାର ମୂଳ ହେଉଛି ଗୋମାତା। ଆଉ ଗୋମାତାର ଯଦି ହତ୍ୟା ହେବ, ଦଙ୍ଗା ହେବ, ଆଉ ସେଇ ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ।
ବାବା ବହୁତ ଭଲ ଭଲ କଥା କହିଲେ। ଏମାନେ ଯେମିତି ଆମରଣ ଅନଶନରେ ବସିଛନ୍ତି, ଆପଣ ମଧ୍ୟ ବସିଛନ୍ତି ସେମାନେ।
ମୁଁ 3 ଦିନ ହେଲା ଅନଶନ ଆରମ୍ଭ କଲିଣି। ତେଣୁକରି ତାକୁ ସମର୍ଥନ କରିକି ଏବଂ ନିଜର ଶକ୍ତିକୁ କିପରି ସାମର୍ଥ୍ୟ କରାଯିବ, ସେ ଯୁବକମାନଙ୍କ ଭିତରେ ଜାଗରଣ ଆସିଛି। ଆଉ ଆଜିଠାରୁ ସେମାନେ ସମୂହ ଆମର ଅନଶନ ଆରମ୍ଭ କରିଛନ୍ତି।
ମୁଁ ସେମାନଙ୍କୁ ବି ପଚାରୁଥିଲି, ଆପଣଙ୍କୁ ଲାଗୁନି କି ଏଇସବୁ ଯୋଗୁଁ ଟିକେ ଆଉ ଟିକେ ଗୁଣ୍ଡାମି ବଢ଼ିଯାଇଛି, ଅତ୍ୟାଚାର ବଢ଼ିଯାଇଛି, ନା ଆପଣ ସେ କଥା ହୃଦୟଙ୍ଗମ କରୁନାହାନ୍ତି?
ହଁ, ନିଶ୍ଚିତ ଭାବରେ ଯାହା ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ଯୁଦ୍ଧ କରିବା ପାଇଁ, ଯୁଦ୍ଧ କରିବାକୁ ପଡ଼ିବ ଯଦି ତାର ବିକଳ୍ପ ନାହିଁ। ବର୍ତ୍ତମାନ ସରକାର ଯେହେତୁ ହିନ୍ଦୁତ୍ୱର ସରକାର ଅଛି, ଜୟ ଜଗନ୍ନାଥର ନାରା ଦେଉଛି, ସୁଭଦ୍ରା ମାତାଙ୍କ ନାଁରେ ଯୋଜନା କରୁଛି, ଧର୍ମକୁ ନେଇକି ରାଜନୀତି କରୁଛି, ଆଉ ଲୋକଙ୍କ ମୁଖ୍ୟମନ୍ତ୍ରୀ ଦିନ ଥିଲା ମୁଖ୍ୟମନ୍ତ୍ରୀଙ୍କୁ କିଏ ଭେଟ ହେଇପାରୁନଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଭିଯୋଗ ବହୁତ ବଢ଼ିଆ ଶୁଣୁଛନ୍ତି। ଆଉ ଆମେ ମାତ୍ର 3 ଦିନ ଅନଶନ କରିଥିଲୁ, ଲୋକଙ୍କ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟାଶୀଳ ହୋଇଥିଲେ, ତାଙ୍କର ପ୍ରତିନିଧିମାନଙ୍କୁ ପଠେଇଥିଲେ। କିନ୍ତୁ ଆଜି ମୁଁ ଅନଶନ ଏକୁଟିଆ ସିନା 3 ଦିନ ହେଲା କରିଛି, କିନ୍ତୁ ପିଲାମାନେ ଧାରଣା ଦେଉଛନ୍ତି। ବର୍ତ୍ତମାନ ଆଉ କାହାର ସାହସ ନାହିଁ, କାରଣ 7 7ଟା ବିଧାୟକଙ୍କର ମୁଣ୍ଡ ବଳି ପଡ଼ିଯାଇଛି ଏଠାରେ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ବି ଆଶା କରୁଛୁ, ଯେଉଁ ଆଶା ନେଇକି ଆଜି ଏ ଗୋପୁତ୍ରମାନେ ଆମରଣ ଅନଶନରେ ବସିଛନ୍ତି, ବୋଧହୁଏ ସରକାରଙ୍କ ପାଖରେ ଏ କଥା ନିଶ୍ଚୟ ପହଞ୍ଚିବ ଆଉ ସରକାର ଆସି ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବେ। ଯେମିତିକି ଆପଣ ଶୁଣୁଥିଲେ, ସେ କହିବା କଥା ଯଦି ସମସ୍ତେ ରାଜି ହେଲେ ତାହେଲେ ଦିଲ୍ଲୀରେ କିଏ ସେ ବିଭୀଷଣ, କିଏ ସିଏ ଗୃହଭେଦୀ ବିଭୀଷଣ, ଯାହାଙ୍କ ପ୍ରରୋଚନାରେ ଇଏ ଘଟଣା ଅଧା ବାଟରେ ଯାଇ ଅଟକି ଯାଇଛି। ପ୍ରତିଶ୍ରୁତି ଦେଲେ, କହିଥିଲେ କଥା ପୂରଣ ହେବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସିଏ ମଧ୍ୟ ପ୍ରତିଶ୍ରୁତି ଦେଲେ, କିନ୍ତୁ ଏଠି ଗୃହଭେଦୀ ବିଭୀଷଣ କିଏ, କାହା ଯୋଗୁଁ ଦିଲ୍ଲୀ ଯାଏ କଥା ପହଞ୍ଚି ପାରୁନି ଆଉ ଅଟକି ଯାଉଛି, ତାହା କେବଳ ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱର ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇନ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।